ବଲାଙ୍ଗିର ଶିଶୁ ବିକ୍ରି ଘଟଣା ପରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଜେଲ୍ ଯାଇଥିବା ଅଭିଯୁକ୍ତମାନେ ହେଲେ ଲାଠୋରର ଔଷଧ ଦୋକାନୀ ଆଲୋକ ଅଗ୍ରୱାଲ, ଛୁଆ କିଣିବା ପାଇଁ ଆସିଥିବା ମଦନପୁର ରାମପୁରର ରାଜକୁମାର ମିତ୍ତଲ ଓ ଏଏନ୍ଏମ୍ ମମତା ଭୋଇ ଓ ପାଟନାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ସମସ୍ତ ଅଭିଯୁକ୍ତଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ହେଲେ ଶିଶୁ ବିକ୍ରି ନେଇ ଏଯାଏଁ ଆର୍ଥିକ କାରବାରର ପ୍ରମାଣ ମିଳିପାରିନାହିଁ। କିନ୍ତୁ ନବଜାତ ଶିଶୁକନ୍ୟାକୁ ପର ହାତରେ ଟେକିଦେବା ଘଟଣା ପଛରେ କିଛି ରହସ୍ୟ ଲୁଚି ରହିଛି ଓ କାରଣ ଶିଶୁ ଜନ୍ମ ପରେ ସ୍ୱାସ୍ଥ୍ୟକର୍ମୀ ମମତା ଭୋଇ ଦୁଇ ଦୁଇଟି ଜନ୍ମ ରିପୋର୍ଟ ଦେଇଥିବା ଜଣାପଡ଼ିଛି। ଓ ଏଠି ପ୍ରଶ୍ନ ଉଠୁଛି, ସ୍ୱାସ୍ଥ୍ୟକର୍ମୀ ମମତା ଭୋଇ କାହିଁକି ଦୁଇଟି ଜନ୍ମ ରିପୋର୍ଟ ପ୍ରସ୍ତୁତ କଲେ ଓ ସେ ନିଜେ କରିଛନ୍ତି ନା ଏହା ପଛରେ ଆଉ କାହାର ହାତ ରହିଛି, ସେ ନେଇ ଖୋଲତାଡ଼ ହେଲେ ସ୍ପଷ୍ଟ ଜଣାପଡ଼ିବ। ସେପଟେ ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଏ ସଂକ୍ରାନ୍ତରେ ଗୋଟେ ଲାଠୋର କେସ୍ ହେଇଛି 249/24। ଏଥିରେ କ୍ରିମିନାଲ କନ୍ସପିରେସି ଅଛି, ଜେଜେ ଆକ୍ଟରେ ଅଛି। ଆଉ ସେଥିରେ ତିନି ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ଆଲୋକ ଅଗ୍ରୱାଲ ଆଉ ରାଜକୁମାର ମିତ୍ତଲ ଆଉ ମମତା ଭୋଇ। ସେମାନେ ଆଜି ଆରେଷ୍ଟ ହେଇକିରି କୋର୍ଟ ଫରୱାର୍ଡ଼ ହେଇଛନ୍ତି।